ହ୍ୟାଲୋ ହାଏ ଭାଇ ଓ ଭଉଣୀମାନଙ୍କୁ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ନମସ୍କାର। ତ ସାଙ୍ଗମାନେ, ଆଜି ଦେଖ ପ୍ରତ୍ୟେକ ବର୍ଷରେ ଯାହାକି ହୁଏ ଗାଈ ପର୍ବ, ତ ଆଜି ଆପଣମାନଙ୍କୁ ଦେଖେଇବି କେମିତି କ'ଣ ଗାଈ ପର୍ବ ହୁଏ। ବର୍ଷକୁ ଥରେ ହିଁ ହୁଏ। ତ ଗାଈମାନଙ୍କୁ ଆମେ ଆଜି ବହୁତ ଭଲ ଭାବରେ ଗୋଟେ ସମ୍ମାନ ଭାବରେ ଆଜି ତ ନଭେମ୍ବର 30 ତାରିଖରେ ପଡ଼ୁଛି ଏହି ଗାଈ ପର୍ବଟା। ତ ଆପଣମାନଙ୍କୁ ଆଜିର ଦିନରେ ଦେଖେଇବି। ଚାଲନ୍ତୁ ଏଇ ଭିଡ଼ିଓ ଆମେ ଦେଖିବା କେମିତି କ'ଣ ଅଛି। ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ଝୁଡ଼ୁଙ୍ଗ, ଯାହାକି ଆମେ ଆଜି ପର୍ବରେ ମାନେ ଗାଈମାନଙ୍କୁ ପୁରା ଭାତ ସହିତ ମିଶେଇକି ଆଜି ରୋଷେଇ ହେବ, ସେଇଟା ବି ଆପଣମାନଙ୍କୁ ଦେଖେଇଦେବି। ତ ଦେଖନ୍ତୁ, ମା ମାନେ ଆଜି ଚାଉଳ ଯାହାକି ବାଛୁଛନ୍ତି, ମାନେ ଦୃଶ୍ୟ ଦେଖିପାରୁଥିବେ। ତ ସେଇଟା ଚାଉଳକୁ ପୁରା ଭଲ ଭାବରେ ବାଛିବେ। ଗାଈ ପର୍ବରେ ଯେଉଁଟା ଖାଦ୍ୟ କେମିତି ତିଆରି ହୁଏ, ସେଇଟା ବି ଆପଣମାନଙ୍କୁ ଦେଖେଇବି। ପୁଣି ଚାଲନ୍ତୁ ଦେଖିବା। ଯାହାକି ଝୁଡ଼ୁଙ୍ଗରେ ପ୍ରସ୍ତୁତ ହେଉଛି। ଝୁଡ଼ୁଙ୍ଗ ସିଝିଗଲା ପରେ ତାପରେ ସେଇଥିରେ ଚାଉଳ ପକା ହୁଏ। ଚାଉଳରୁ ଗାଣ୍ଟିକି ବହୁତ ଭଲ ଭାବରେ ପ୍ରସ୍ତୁତ ହେଉଛି। ଆପଣମାନଙ୍କୁ କାଢ଼ି ହେଲା ପରେ ଆପଣମାନଙ୍କୁ ଦେଖେଇବି ଯେଉଁ ପ୍ରକାର ହେଇଛି, ବହୁତ ଭଲ ଭାବରେ ହେଇଛି ଦେଖନ୍ତୁ। ଆଉ ଚୁଲାଟା ବି ଦେଖିପାରୁଥିବେ ସାଙ୍ଗମାନେ, ଯାହାକି ନୂଆ ଚୁଲାଟା ବନା ହେଇଛି, ଯାହାକି ଯେତିକି ଆଜି ହୁଏ ସବୁଥିରେ ନୂଆ ହାଣ୍ଡି, ନୂଆ ଚୁଲା ଆଉ ଚାଉଳ ବି ଯାହାକି ଆମର ଧାନ ଆଜିକାଲି ହେଇଗଲାଣି, ତା ଦେହରେ ପ୍ରସ୍ତୁତି ହେଉଛି। ତ ଆପଣମାନେ ଦେଖି ଦେଖି ରୁହନ୍ତୁ ଭିଡ଼ିଓରେ।
ଆମ ଆଦିବାସୀରେ ପର୍ବପର୍ବାଣୀ ଚାରିଟା ହୁଏ, ମାନେ ଯାହାକି 12 ମାସରେ ଚାରି ପର୍ବ ହୁଏ। ତ ସେହି ପର୍ବ ଏଇ ଗୋଟେ, ସେହି ଭିତରେ ଏଇ ଗୋଟେ ପର୍ବ ହେଉଛି ଆମର ଗାଈ ପରବ, ଯାହାକି ତାଙ୍କ ପାଇଁ ମନାଯାଏ କି ନୂଆଖାଇ କହିଲେ ଚଳିବ। ତ ସାଙ୍ଗମାନେ ତ ନିଶ୍ଚୟ ଜାଣିଥିବେ।
ତ ସାଙ୍ଗମାନେ ଦେଖନ୍ତୁ, ଦଉଡ଼ି ହେଉଛି ଏଇଟା, ଯାହା
ଏମିତି କରି ବାନ୍ଧିବେ।
ଏଇଟା ପ୍ରସ୍ତୁତ ହେଉଛି, ଯାହାକି ସେଇ ଗାଈକୁ ବାନ୍ଧିବା ପାଇଁ ଦଉଡ଼ିଟେ। ଏଇଟା ବି ନୂଆ ରୁ ତିଆରି ହେଉଛି, ଦେଖିପାରୁଥିବେ। ହାତରେ ଏମିତିକି ବିଡ଼ିବେ, ତାପରେ ବିଡ଼ି ସାରିଲା ପରେ ଧୀରେ ଧୀରେ ବହୁତ ଷ୍ଟ୍ରଙ୍ଗର ହେଲା ପରେ ଆପଣମାନଙ୍କୁ ସର୍ଟକଟ୍ରେ ଦେଖେଇ ଦେଉଛି। ଚାଲନ୍ତୁ ଦେଖିବା ପୁରା ଯେଉଁ ପ୍ରକାର ପ୍ରସ୍ତୁତ ହେଇଛି। ଦେଖନ୍ତୁ, ଏଇଟା ଦେଖିପାରୁଥିବେ ସାଙ୍ଗମାନେ, ବହୁତ ଭଲ ଭାବରେ ପ୍ରସ୍ତୁତ ହେଇଛି। ତ